ଆଉ ବର୍ତ୍ତମାନ ଆଗରପଡ଼ାରେ ଅଛୁ, ମାଉସୀ ତାଙ୍କ ଘର ଆଗରେ।
କ'ଣ ଆଳୁର
ତ ଗାଇସ୍, ମା ବର୍ତ୍ତମାନ ନେଇକି ଯାଉଛନ୍ତି ଆମ ରକିକି ଆଉ ଉପରେ ବସେଇ। ନା, କାମୁଡ଼ିବନି। ଦେଖନ୍ତୁ, ରୁମ ଲାଗେ, ମାନେ ଲାଗିଯିବ। ହ୍ୱାଇଟ୍ କଲର୍ ସାର୍ଟଟା। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରକି ଏଠି ଆଜି ଆଗରେ ହଉଛି, ସିଏ ସମସ୍ତେ ଅଛନ୍ତି। ତ ଗାଇସ୍, ଲୋକଟା କହିଲେ ଭିତରୁ ନେଇଯା, ଭିତରୁ ନେଇଯା। ଆଜ୍ଞା। ତ ଗାଇସ୍, ଆଉ ଟିକେ ବର୍ତ୍ତମାନ ଆଉ ଟିକେ ପରେ ମାଉସୀ ଘରକୁ ଯିବା। ମୁଁ ଯାଇନାହିଁ, ଅଛି। ଟିକେ ସବୁ ମିଠା ମିଠା କିଣିକି ନେଇ ସାରିଲେଣି। ଆଉ ମାଉସୀ ବି ଆସିଛନ୍ତି ଆଉ ମଉସା ବି ଆସିଛନ୍ତି। ଆଉ ଆମ ରକି ଦେଖି ସବୁ ଖୁସି ପୁରା। ନେଇକି ଆଇଲ ସବୁ। ମଉସା ଆସିଲେଣି ଭାଇ। ଗାଈ ସବୁ ଲୁଚେଇ ଖାଇଦଉଛନ୍ତି। ନମସ୍କାର, ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ମାଉସୀ ଘର ପାଖରେ। ଏବେ ଜଷ୍ଟ ଆସି ପହଞ୍ଚିଲି, କାରଣ ବାଇକ୍ ରାସ୍ତାରେ ଗାଡ଼ି ଚଲାଉଥିଲି, ତ ବ୍ଲଗ୍ଟି କରିପାରିଲିନି। ମା 16-17 ବର୍ଷ ପରେ ତା ଭଉଣୀ ଘରକୁ ଆଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମଧ୍ୟ ହେଉଛି। ଦେଖନ୍ତୁ, ପୁରା ଡେକୋରେସନ୍ କରି ପୁରା ରେଡ଼ି କରିଦେଲେ। ସେଠି ରୋଷେଇ ରାଷି ସବୁ ହେଉଛି। ଦେଇର ମେହେନ୍ଦି ପରେ ଚାଲିଛି। ମା ଏଠି ବସିଛନ୍ତି। ପାଣି ପିଇ ସାରିଲୁଣି? ପାଣି ପିଇ ସାରିଲୁଣି ନା? ପାଣି ପିଇ ସାରିଲୁଣି ଲୋ ବାବା ଲୋ।
ଆଉ ଆଗରପଡ଼ା ଯିବନି ବୋଧେ? ଆଗରପଡ଼ା ଯିବନି ବୋଧେ? ଆଉ ଆଗରପଡ଼ା ଯିବନି ବୋଧେ ଆଉ?
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଚାଲିଛି ଏଠି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। ଦେଖନ୍ତୁ, ପୁରା ସାମଗ୍ରୀ ଏখানে ବର୍ତ୍ତମାନ ମଟନ୍ ଚିକେନ୍ ସବୁ ହବ। ମାଉସୀଙ୍କ ବାଡ଼ି। ତ ଗାଇସ୍, ଦେଖ ବାଡ଼ି। ଏଇ ମାନେ ବାଡ଼ିରେ ସବୁ କିଛି ପନିପରିବା, ଏଠୁ ଜେଡ଼ ସବୁ ପନିପରିବା ସବୁ ଲଗା ହେଇଛି। ସେଠି ପନିପରିବା ନୂଆ ନୂଆ ଲଗା ହେଇଛି, କାରଣ ଏ ପନିପରିବା ଚାଷ ଏବେ ହେଇନାହିଁ, କାରଣ ଏବେ ସବୁ ବାହାର ବାହାର ଟାଇମ୍, ସେଥିପାଇଁ ପନିପରିବା ଚାଷ ଲଗା ହେଇନାହିଁ। ଆଉ ସେପଟରେ ଦେଖନ୍ତୁ, ଅଧିକା ଟିକେ ମାନେ ପୁଆ ଲଗା ହେଇଛି। ଆଉ ଏପଟରେ ତ ଏଇ ଯେତିକି ସବୁ ଦେଖୁଛନ୍ତି, ସେଟା ହେଉଛି ମାଉସୀ ଘର ପୁରା ବାଡ଼ିଆ। ଏଇଟା ହେଉଛି ମାଉସୀ ଘର, ତାଙ୍କ ଏରିଆ। ଦେଖନ୍ତୁ, ଏଇଟା କେତେ କଦଳୀ ଗଛ। ଏଇଟା ସବୁ ଜଙ୍ଗଲ ଏରିଆ ସବୁ ଦେଖନ୍ତୁ, ଏଇଟା ସବୁ ଜଙ୍ଗଲ ଏରିଆ ସବୁ ଦେଖନ୍ତୁ। କିନ୍ତୁ ମାଉସୀ ଘରକୁ ମୁଁ 2.5 ବର୍ଷ ପରେ ଆସିଛି। ହଁ, 2.5 ବର୍ଷ।
କିଏ ହେଲା?
ଆଉ ଭଲ ନା?
ହ୍ୟାଲୋ।
ଏଇ କିନ୍ତୁ ଆମେ ସମସ୍ତେ ପ୍ରଶଂସା ସମସ୍ତେ ତ ଦେଖିପାରୁଥିବେ, ଏଇଟା ହେଉଛି ମାନେ ଇଏ ହେଉଛି ଆମ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇସାରିଲାଣି, ଖାଇବା ପିଇବା ହେଇସାରିଲାଣି। ମୁଁ ଟିକେ ଲେଟ୍ରେ ଆଇଲି, ସେଟା ମୋତେ ମିଳିଲାନି କିଛି। ଚାଲନ୍ତୁ ଗାଁ ଭିତରକୁ, ଆପଣ ରିଆକ୍ସନ୍ ଖାଲି ଦେଖିବେ। ଗାଁ ଭିତରକୁ ମୁଁ ଯିବି, କେତେ ଛୁଆ ଚିହ୍ନିଛନ୍ତି, ଖାଲି ରିଆକ୍ସନ୍ଟା ଦେଖିବେ। ଯିଏ ଦେଖେ ଚିହ୍ନ।
ଭଦ୍ରକ ଇନଷ୍ଟିଚ୍ୟୁଟ୍।
ରିଆକ୍ସନ୍ଟା ଟିକେ ଦେଖିବେ। ଏଇଟା ଦେଖନ୍ତୁ, ସ୍କୁଲ ବସ୍ ଦେଖନ୍ତୁ, ସ୍କୁଲ ବସ୍।
ଏଇଟା ଭଦ୍ରକ ଇଞ୍ଜିନିୟରିଂ ଟେକ୍ନୋଲୋଜି ବସ୍ ଏଟା।
ଏବେ କେଇଠି ତ ବାପା କାହାକୁ ପଇସା ଦେଲା?
ପଇସା ଆଣିଛୁ ନା?
ପଇସା ନା, ପଇସା ନାହିଁ।
କାଠିଆ ଦୋକାନଟା କୋଉଠି? ବନ୍ଦ। ଏବେ କ'ଣ କରିବା? ଆଉ କୋଉଠି ଦୋକାନ ଅଛି?
କୋଉ ଦୋକାନ ଗଲେ? ପଇସା ବାପା କାହାକୁ ଦେଇଥିଲା?
ତୁ ତ ଦେଇଥିଏ।
ମତେ ତ ଦେଇନାହାନ୍ତି।
ମାରି ଜାଣିଛୁ ନା?
ବେଇ ମତେ କେତେ ଟଙ୍କା ଦେଲେ? କହିଲେ ତାକୁ 200 ଟଙ୍କା ଦେଇଛି। ସେ ଛୋଟିଆ ଛୁଆଟା ପୁରା, କାହାକୁ 200 ଟଙ୍କା ଦେଇଥିଲେ? ଆମର ବର୍ତ୍ତମାନ ନଉତେ ଜିନିଷ କିଣିକି ତାପରେ ଆରି ଭିତରକୁ ଯିବା। ଏଇ ଘରେ ଛୁଆ ପୁରା ଚିହ୍ନି ଯିବା ଫାଇନାଲ୍।
କେତେ ଗୁରୁ ହେଲେ କଣ ପାଉନ?
କଣ ପାଉନ? କଣ ହାଲ ଛାଡ଼ିଦେଲୁ ଏ ଦେଶ?
ଆଉ ଆସନି ଆଉ।
ଛାଡ଼ିବା କଥା ନା।
ଟିଭି ପଳେଇଲୁ, ଟିଭି ଫିଭି ପଳେଇଲା।
ହଁ, ଟିଭି ପଳେଇଲେ ବୋଧେ ଟାଇମ ମିଳୁନି ଏଣେ ଆସିବାକୁ।
ତ ଚେହେରା କାହିଁକି ଏମିତି ହେଇଗଲା?
ବଳି ହେଇଯା ସେ ଟେନସନ ଟିକେ।
କଣ ଟେନସନ ତୋର ଏଇଖଣି? କି ଟେନସନ?
ମୋର ଯାହା ଟେନସନ।
ଭିଡିଓ କରିଦଉଛ ବୋଧେ ଆମେ ଯୋଉ କଥା ହଉଛୁ।
ହଁ, ଏଇଟା।
ଚାଟ ତ ଆମ କାମ। ମାମା ଘରେ କିସ କରିଦେଇଛନ୍ତି। ଭିଡ଼ିଓଟା ଭଲ କଣ କର, ଭିଡ଼ିଓଟା ଭଲ କର। ବଙ୍କେଇକି ରଖ, ସିଧା କରିଦେ, ସିଧା କରିଦେ।
କୁଆଡ଼େ ଆଇଛୁ ବେ?
ଆଇଛୁ।
ଆଇଛୁ ଆଉ ମାନେ ପିକନିକ।
ଆଚ୍ଛା। ୟାକୁ ଟିକେ ଆଇଛୁ, ଟିକେ ନାଚ ଶିଖେଇ ଦେବୁ। ହଁ, ଏଇୟାକୁ ଏ ତ ଭାଇକି ତ ଘର କରିଦେଇଛି ବୋଲି ସବୁ ଜିନିଷ ଛାତ ଉପରେ ରହିଛି। ସେଟା ଘର ପ୍ଲାଷ୍ଟର ହବ। ଆଜି ଯିମି 3ଟା ବେଳକୁ ସିମେଣ୍ଟ ଆଣିଦେ।
ବର୍ତ୍ତମାନ ମାନେ ତାଙ୍କର ଆସିଲେଣି ହେଲା। ଆମର ରଖିକି ଟାଣି ଖାଇବା ଟାଇମ୍ ହେଇଗଲା ମାନେ ସେ ଆଉ ରଖିବ ଦେବନି, ଟାଣି ଘୋଷାରି ଅବସ୍ଥା ରଖିବନି। ଏଇ ଦେଖନ୍ତୁ, ଏଇ କୁକୁର କତିକି ଯାଉଛି, କୁକୁରଟା ଖେଦୁଛି କି ହେଉଛି ଦେଖନ୍ତୁ ଏଇଟା। ତାର ସିଝା ଆସିଗଲା।
ସେ ସମ୍ଭାଳି ହବନି, ଚାଲ।
ଚାଲ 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 ଚାଲ।
ହଁ, ଚାଲ, ମୁଁ ନେଇକି ଯାଉଛି, ଚାଲ ନା।
ବର୍ତ୍ତମାନ ଆମ ରକିର ଭାତ ବଢ଼ା ହେଉଛି। ହଁ, ସେତିକି ଭାତ ଦେ ଆଉ ତରକାରୀ ଟିକେ ପକେଇ ଦେ।
ସିଝା ସିଝା ଅଛି।
ସିଝା ଅଛି ନା? ଦେଖନ୍ତୁ କେର ହେଉଛି।
ତା କୋଉଠି ବାନ୍ଧି ଦେଇଛୁ?
ବାନ୍ଧି ତ ଫିଟେଇ।